ନମସ୍କାର ଦର୍ଶକ ବନ୍ଧୁ, ମିସ୍ ଓଡ଼ିଶାର ଆଉ ଏକ ନୂତନ ଅଧ୍ୟାୟରେ ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆଗାମୀ ଅଧ୍ୟାୟ ଗୁଡ଼ିକରେ ମେଷ, ବୃଷ, ମିଥୁନ ଏବଂ କର୍କଟ ରାଶିର ମହିଳାଙ୍କ ସ୍ୱଭାବ ବିଷୟରେ ଆପଣମାନେ ନିଶ୍ଚିତ ରୂପେ ଜାଣିସାରିଥିବେ। ତେବେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବାକୁ ଯାଉଛି ସିଂହ ରାଶିର ମହିଳାଙ୍କ ସ୍ୱଭାବ କିଭଳି ହୋଇଥାଏ ସେ ବିଷୟରେ। ତେବେ ଆପଣଙ୍କ ରାଶି ବି କ'ଣ ସିଂହ? ତେବେ ଚାଲନ୍ତୁ ଜାଣିନେବା ଏହି ମହିଳାଙ୍କ ସ୍ୱଭାବ କିପରି ହୋଇଥାଏ। ପଞ୍ଚତତ୍ତ୍ୱ ମଧ୍ୟରେ ସିଂହ ରାଶି ଅଗ୍ନିତତ୍ତ୍ୱ ଅନ୍ତର୍ଗତ ହୋଇଥାଏ। ଅଗ୍ନିତତ୍ତ୍ୱ କାରଣରୁ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଏମାନଙ୍କ ମଧ୍ୟରେ ବହୁତ ଜୋଶ ଏବଂ ଜଲ୍ଦି ରହିଥାଏ। ଅଗ୍ନିତତ୍ତ୍ୱ କାରଣରୁ ଏମାନେ ଅଧିକ ରାଗି ସ୍ୱଭାବର ମଧ୍ୟ ହୋଇଥାନ୍ତି। ଏମାନଙ୍କ ସାମ୍ନାରେ ଯଦି କୌଣସି କଥା ଲୁଚାଯାଏ, ଏମାନଙ୍କୁ କ୍ରୋଧ ଆସିଯାଏ। ସେଥିପାଇଁ ଯଦି ଆପଣଙ୍କ ସମ୍ପର୍କରେ କେହି ସିଂହ ରାଶିର ଝିଅ ଥାନ୍ତି, ତାଙ୍କ ସହ ଡାଇରେକ୍ଟ କଥା ହୁଅନ୍ତୁ। ଏମାନଙ୍କର ସବୁଠୁ ବଡ଼ ପରିଚୟ ହେଉଛି ଏମାନେ କୌଣସି ଜିନିଷକୁ ଡରନ୍ତିନି। ଯଦି ଆପଣ ଏମାନଙ୍କୁ ଡରେଇ ଧମକେଇ କୌଣସି କାମ କରିବାକୁ ଚାହୁଁଥାନ୍ତି, ଏପରି ଚେଷ୍ଟା କରିବା କଥା କେବେ ବି ଭାବନ୍ତୁନି। ଏହାଦ୍ୱାରା ଆପଣ ସମସ୍ୟାରେ ପଡ଼ିପାରନ୍ତି। ଯେପରି ଜଙ୍ଗଲର ରାଜା ସିଂହ ହୋଇ, ଠିକ୍ ସେହିପରି ଦ୍ୱାଦଶ ରାଶିଗୁଡ଼ିକ ମଧ୍ୟରୁ ସିଂହ ରାଶିର ଭୂମିକା ବି ବହୁତ ଖାସ୍ ହୋଇଥାଏ। ଏମାନଙ୍କ ଘରେ, ପରିବାରରେ ଏମାନଙ୍କ କଥାକୁ ବହୁତ ଧ୍ୟାନର ସହକାରେ ଶୁଣାଯାଇଥାଏ। ଏମାନଙ୍କୁ ଯେକୌଣସି କାର୍ଯ୍ୟ କରିବାକୁ ଦେଲେ ଏମାନେ ତାହାକୁ ନିଜ ଆତ୍ମବିଶ୍ୱାସ ବଳରେ ପୂରା କରିଥାନ୍ତି। ସିଂହ ରାଶିର ମହିଳାଙ୍କଠାରେ ଏକ ଅଦ୍ଭୁତ ଆକର୍ଷଣ ଶକ୍ତି ଦେଖିବାକୁ ମିଳେ। ପ୍ରେମ ସମ୍ପର୍କରେ ଏମାନେ ଭାଗ୍ୟଶାଳୀ ହୋଇଥାନ୍ତି। ଏହାଛଡ଼ା ଏହି ରାଶିର ମହିଳାମାନେ ଘର ସାଜସଜ୍ଜା ଏବଂ ଅଲଗା ଜିନିଷ କିଣାକିଣି ସବୁକିଛିକୁ ସହଜରେ ଏବଂ ଭଲ ଭାବେ କରିଥାନ୍ତି। ଏମାନଙ୍କ ରୋଜଗାରର ବଡ଼ ଅଂଶ ଏମାନେ ପରିବାରର ସୁଖ ସୁବିଧା ଏବଂ ପୋଷାକ ଉପରେ କରିଥାନ୍ତି। ସିଂହ ରାଶି ଶକ୍ତିର ପ୍ରତୀକ ଅଟେ ଏବଂ ଶକ୍ତି ଅହଙ୍କାରକୁ ଜନ୍ମ ଦେଇଥାଏ। ଏମାନଙ୍କ ସହ ଯଦି ଆପଣ ଭଲ ସମ୍ବନ୍ଧ ରଖିବାକୁ ଚାହାନ୍ତି, ତେବେ ଏମାନଙ୍କ କାର୍ଯ୍ୟରେ ବିଘ୍ନ ଘଟାନ୍ତୁନି। ଯଦି ଆପଣ ଏମାନଙ୍କୁ କୌଣସି କାର୍ଯ୍ୟ ପାଇଁ ମନା କରିବାକୁ ଚାହୁଁଛନ୍ତି, ତେବେ ତାଙ୍କୁ ଭଲସେ ବୁଝାନ୍ତୁ। ସୋ ଫ୍ରେଣ୍ଡସ୍, ଆଜିର ଅଧ୍ୟାୟରେ ମୁଁ ଆପଣଙ୍କୁ ସିଂହ ରାଶିର ମହିଳାଙ୍କ ସ୍ୱଭାବ ବିଷୟରେ କିଛି ଖାସ୍ କଥା କହିଲି। ତେବେ ଆଗାମୀ ଅଧ୍ୟାୟରେ କନ୍ୟା ରାଶିର ମହିଳାଙ୍କ ସ୍ୱଭାବ ବିଷୟରେ ମୁଁ ନେଇ ଆସିବି ଆଉ ଏକ ନୂତନ ଅଧ୍ୟାୟ। ସେତେବେଳେ ଯାଏଁ ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଆମ ଚ୍ୟାନେଲକୁ କରିଦିଅନ୍ତୁ ସବସ୍କ୍ରାଇବ୍। ଧନ୍ୟବାଦ।